ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କର ସବୁ ଦ୍ରବ୍ୟକୁ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ସେଭଳି ଭାବରେ ମାଟି ଦ୍ରବ୍ୟ ଯାହା ମହାପ୍ରଭୁଙ୍କର ପାଇଁ ସମସ୍ତ ପ୍ରକାରର, ଯେତେବେଳେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଲାଗିଥାଏ, ସେତେବେଳେ ମାଟିର ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଥାଏ। ଦେଖୁଛନ୍ତି କିପରି ଭାବରେ ତାଡ଼, ଇଏ ବିଭିନ୍ନ ପ୍ରକାରର ତାଡ଼ ରହିଛି। ତା ଭିତରେ ମହାପ୍ରଭୁଙ୍କର କାଲି ପାଇଁ ଯେଉଁ ପ୍ରସ୍ତୁତ କରାଯିବ, ଆଜିଠୁ ସେ ଅଧିବାସ ରହିବ। ଆଜି ଆସିବାର ଏଇ ତାତ୍ପର୍ଯ୍ୟ ହେଉଛି, ଆଜିଠାରୁ ମହାପ୍ରଭୁଙ୍କର କାଲି ବିଳମ୍ବିତ ହୋଇପାରେ, କ'ଣ କିଛି ଅସୁବିଧା ହୋଇପାରେ। ସେଥିପାଇଁ ମହାପ୍ରଭୁଙ୍କର ସବୁଠାରୁ ଆଗତ ହୁଅ ସାବଧାନ, ଆଗରୁ ସାବଧାନ ହେଇଯିବା ଦରକାର। ଯେପରି ଭାବରେ ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ ଛତ୍ରୀଧାରୀ ସେବକ ଇଏ ଯେଉଁ ଧାରଣ କରିଛନ୍ତି, ଇଏ ଛତ୍ରୀ ନୁହଁ, ଉଲାର ଯାହାକୁ କୁହାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ଉଳିକି ରହିଥିବା ଦ୍ୱାରା ୟାର ନାମ ଉଲାର। ଇଏ ପାଞ୍ଚଟି ଯେଉଁ ରହିଛି ଆପଣ ଦେଖୁଥିଲେ, ଯେପରି ଭାବରେ ଚତୁର୍ଦ୍ଧା ବିଗ୍ରହ, କିନ୍ତୁ ପାଞ୍ଚଟି ଆଗମନ କରୁଛି। ପଞ୍ଚ ପ୍ରାଣ କଥା କୁହାଯାଇଥାଏ, ପଞ୍ଚ ଆତ୍ମା କଥା କୁହାଯାଇଥାଏ, ପଞ୍ଚଭୂତ କଥା କୁହାଯାଇଥାଏ। ପାଞ୍ଚଟିର କଥା ଯେତେବେଳେ ଆଜ୍ଞା ଆସିଥାଏ, ପଞ୍ଚାମୃତର କଥା କୁହାଯାଇଥାଏ। ପାଞ୍ଚଟି କଥା ଯେତେବେଳେ ଆଜ୍ଞା ଆସେ, ପାଞ୍ଚଟି ପଞ୍ଚାମୃତ କ୍ଷୀର ଦହି ମହୁ ଘୃତ ଦ୍ୱାରା ଯେଉଁ ପଞ୍ଚ ଅମୃତ ହୋଇଥାଏ, ସେଭଳି ଭାବରେ କ୍ଷିତି ଜଳ ପାବକ ଗଗନ ସମୀରା, ତା ଭିତରେ କ୍ଷିତି ଜଳ ପାବକ ଗଗନ, ତା ଭିତରେ ମଧ୍ୟ ମାଟି ରହିଛି, ପାଣି ରହିଛି, ପବନ ରହିଛି, ସବୁ ଦ୍ୱାରା ଇଏ ଯେଉଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏ ମାଟିର ଯେଉଁ ତାଡ଼କୁ ଆପଣ ଦେଖୁଛନ୍ତି, ଇଏ ପ୍ରସ୍ତୁତ ଯେଉଁ କରାଯାଇଛି, ସବୁ ୟା ଭିତରେ ରହିଛି। କାହିଁକି ନା ପ୍ରଥମେ ମାଟି, ତାପରେ ତାକୁ ଜଳରେ ମଧ୍ୟ ପଡ଼ିକି ଭଲ ଭାବରେ ପ୍ରସ୍ତୁତ କରାଗଲା, ଚକୁଟା ଗଲା, ଚକୁଟା ହେଇ ତା ଦେହର ସମ୍ପୂର୍ଣ୍ଣ ଭାବରେ କରାଗଲା ମାଟି, ତା ଦେହର ସହିତ ଜଳ, ତା ସହିତ ଅଗ୍ନି ମଧ୍ୟ ଯେତେବେଳେ ତା ଦେହର ମାଡ଼ ହେଲା, କାହିଁକିନା ଯେତେବେଳେ ପବନର ମଧ୍ୟ ମାଡ଼ ସହିତ ଖାଇଛନ୍ତି, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଥାଏ, ପ୍ରଥମେ ଖରାରେ ଦିଆଯାଇଥାଏ, ପବନ ସମ୍ପୂର୍ଣ୍ଣ ଭାବରେ ତା ଦେହରେ ଲାଗିଥାନ୍ତି, ତାପରେ ଅଗ୍ନିଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ କ୍ଷିତି ଜଳ ପାବକ ଗଗନ ସମୀରା, ସମ୍ପୂର୍ଣ୍ଣ ଭାବରେ ଏ ପାଞ୍ଚଟି ଯେଉଁ ରହିଛି, ପଞ୍ଚଭୂତ ଯେଉଁ ରହିଛି, ପଞ୍ଚଭୂତ ଦ୍ୱାରା ଏ ମାଟିର ପାତ୍ର ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ପାଞ୍ଚଟି ଲେଖାଏଁ ମହାପ୍ରଭୁଙ୍କର ଯାଇଥାଏ। ସପ୍ତ ତାଡ଼, ସାତଟି ତାଡ଼ ମହାପ୍ରଭୁଙ୍କର ପାଖକୁ ସେତେବେଳେ ମଧ୍ୟ ଯାଇନଥାଏ। ସେଇଭଳି ଭାବରେ ଆଜି ମଧ୍ୟ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତ ସେବକ ସଦାସର୍ବଦା ତତ୍ପର ଥାନ୍ତି। ମହାପ୍ରଭୁଙ୍କର ସେବା ଇଏ କିପରି ଭାବରେ, କାହିଁକି ନା ଆଉ ଗୋଟିଏ କଥା ଅଛି ଯେ କି ମହାଲକ୍ଷ୍ମୀ ଯାଇଥାନ୍ତି କ'ଣ ତାଙ୍କର ବାପ ଘରକୁ। ଯେତେବେଳେ ବାପ ଘରକୁ ଯାଇଥାନ୍ତି, ସେତେବେଳେ କ'ଣ କରିଥାନ୍ତି ନା ଆଗମନ କରିଥାନ୍ତି। ଆଜି ଆସିବେ, କାଲିଠାରୁ ମହାପ୍ରଭୁଙ୍କର ଆଉ ନାହିଁ, ଯେ କି ଆଜିଠାରୁ ସମାପ୍ତ ହୋଇଯାଇଛି, ଯେ କି ପହିଲି ଭୋଗ, ପହିଲି ଭୋଗର ଆଜି ସମାପ୍ତ ଦିବସ, କାଲି ମହାପ୍ରଭୁଙ୍କର ମକର ଚାଉଳ। ଏଭଳି ଭାବରେ ଯେଉଁ କଥା ଆସିଛି, ନୂଆ ଧାନ, ନୂଆ ଚାଉଳ, ନୂଆ ସମସ୍ତ ପ୍ରକାର ନୂଆ ପାତ୍ର ମଧ୍ୟ ଯାଉଛି। ଏ ନୂଆ ପାତ୍ର ଦ୍ୱାରା ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବର ସହିତ ପ୍ରସ୍ତୁତ କ'ଣ ମକର ଚାଉଳ ପ୍ରସ୍ତୁତ କରାଯିବ। ଏ ମକର ଚାଉଳକୁ ମହାପ୍ରଭୁ ଗ୍ରହଣ କରନ୍ତି। ସମସ୍ତ ପ୍ରକାରର ଦ୍ରବ୍ୟକୁ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ସେଭଳି ଭାବରେ ନୂଆ ଚାଉଳକୁ ମଧ୍ୟ କାଲି ଯେପରି ଭାବରେ ଆଜି ଅଧିବାସ ହୋଇକି ରହିବ, ସେ ଅଧିବାସ ଚାଉଳକୁ କାଲି ମଧ୍ୟ ସେଇଭଳି ଭାବରେ ଅନେକ ମହାପ୍ରଭୁଙ୍କର ଯେଉଁ ଅଛି ମକର 84, ଏ 84 ଯୋନି ଜନ୍ମରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଚାଉଳ ଅଧିବାସ ହେଇକି ରହିବ। ସେ ମଧ୍ୟ ବେଢ଼ା ପରିକ୍ରମା କରିବ, ଛାତି ପାନ ମଧ୍ୟ ପରିକ୍ରମା କରିବ। ଏ ସମସ୍ତ ପ୍ରକାର ଚନ୍ଦନ ମଧ୍ୟ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ଅଛି, ସେ ମଧ୍ୟ ବେଢ଼ା ପରିକ୍ରମା। ଏ ସମସ୍ତ ପ୍ରକାର ଯାହା ନୈବେଦ୍ୟ ମଧ୍ୟ ପାଇଁ ଆସିବ, ସିଏ ମଧ୍ୟ ପରିକ୍ରମା। ମହାପ୍ରଭୁଙ୍କର ସମସ୍ତ ପ୍ରକାରର କାଲି ମଧ୍ୟ ପରିକ୍ରମା ଅଛି। ଯେତେବେଳେ ଅଲାମ ଚଣ୍ଡୀଙ୍କର ଠାରୁ ଯାଇ, କାହିଁକି ନା ସମସ୍ତ ପ୍ରକାରର ସମସ୍ତଙ୍କର ଇଷ୍ଟ ଦେବୀ ଅଛନ୍ତି, ସମସ୍ତଙ୍କର ଗ୍ରାମ ଦେବୀ ଅଛନ୍ତି। ସେଇଭଳି ଭାବର ସହିତ ଯେଉଁ କୁମ୍ଭାରପଡ଼ା ଯେଉଁ ସାହି କୁହାଯାଇଛି, କୁମ୍ଭାରପଡ଼ା ସାହିର ଇଷ୍ଟ ଦେବତା ସବୁ କୁମ୍ଭାରମାନଙ୍କର ଇଷ୍ଟ ଦେବତା ଅଛନ୍ତି, ଇଷ୍ଟ ଦେବୀ ଅଛନ୍ତି। ସେଇଭଳି ଭାବରେ ଇଷ୍ଟ ଦେବୀ ରୂପରେ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି ଆଲାମଚଣ୍ଡୀ, ଯାହାକୁ କୁହାଯାଇଛି କୁବେର ଦିଶି ସଂଚିତା, କୁବେର ଦିଶି ସଂଚିତା ବୋଲି କୁହାଯାଇଛି। ଯେପରି ଭାବରେ ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ସଂସିତା ସର୍ବମଙ୍ଗଳା ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂଚିତା। ଅର୍ଦ୍ଧାସିନୀ ତଥା ଲମ୍ବା, ଅର୍ଦ୍ଧାସିନୀ ଅର୍ଥାତ୍ ଯେପରି ଭାବରେ ମାଉସୀ ମାଙ୍କୁ ମଧ୍ୟ ଅର୍ଦ୍ଧାସିନୀ କୁହାଯାଇଥାଏ, ଅର୍ଦ୍ଧାସିନୀ ତଥା ଲମ୍ବା ସେ ହେଉଛନ୍ତି ଆଲାମଚଣ୍ଡୀ। ସେଭଳି ଭାବରେ ଆଲାମଚଣ୍ଡୀଙ୍କର କଥା ନିଶ୍ଚିତ ଭାବରେ ସେଇଠାରେ ଆସିଛି। ସେ ସମ୍ପୂର୍ଣ୍ଣ ଭାବରେ 8ଟି ଦିଗରେ ସମ୍ପୂର୍ଣ୍ଣ ଭାବରେ ଅଷ୍ଟଶକ୍ତି ବିରାଜମାନ କରିଛନ୍ତି। ଅଷ୍ଟଶକ୍ତିଙ୍କର ଭିତରେ ଆଲାମଚଣ୍ଡୀ, କାହିଁକିନା ଇଏ ପ୍ରବେଶ ଦ୍ୱାର ବୋଲି କୁହାଯାଇଛି। ସେଠାରେ ପୂଜା ଅର୍ଚ୍ଚନା ହୋଇସାରିଲା ପରେ ପରେ କିପରି ଭାବରେ ଦେଖନ୍ତୁ କେତେ ବ୍ୟଗ୍ରରେ ମଧ୍ୟ ଯାଉଛନ୍ତି ଘଣ୍ଟୁଆ ସେବକ ମହାପ୍ରଭୁଙ୍କର ସେ ବିଜେ ଘଣ୍ଟ ବାଜି ବାଜି ଚାଲିଛନ୍ତି। ତା ସହିତ କାହାଳିଆ ସେବକଙ୍କର କାହାଳି ବାଦ୍ୟ ବାଜୁଥିଲା। ଦେଖୁଥିଲେ ଯେପରି ଭାବରେ କୁହାଯାଇଛି, ବାଜେ ଘଣ୍ଟ ଘନ ଘନ ଛନ ଛନ ଜନ ମନ। ଯେତେବେଳେ ଘଣ୍ଟ ବାଜିଥାଏ ସମସ୍ତଙ୍କର ସେ ଘଣ୍ଟନାଦ ଶୁଣିଲେ ବା ମାତ୍ରକେ ସମସ୍ତେ ମଧ୍ୟ ସ୍ତମ୍ଭୀଭୂତ ହୋଇଯାଆନ୍ତି। ଘଣ୍ଟ ବାଦ୍ୟ ମଧ୍ୟ ଆପଣଙ୍କର କାନକୁ ମଧ୍ୟ ସେଇଭଳି ଭାବରେ, କାହିଁକିନା ସନ୍ଧ୍ୟା ହୋଇଗଲେ ଏଇ ସମ୍ପୂର୍ଣ୍ଣ ଭାବରେ ଉତ୍କଳରେ ନିଶ୍ଚିତ ଭାବରେ ଘଣ୍ଟ ବାଜେ, ଶଙ୍ଖ ବାଦ୍ୟ ବାଜେ। ସେଇଭଳି ଭାବରେ ଏ ସନ୍ଧ୍ୟା ସମୟ ଘଣ୍ଟ ବାଦ୍ୟ ଯେତେବେଳେ ବାଜି ମହାପ୍ରଭୁଙ୍କର ପଟୁଆରରେ ଆସୁଛନ୍ତି, ସମସ୍ତ ଦେଖୁଛନ୍ତି ଯେଉଁ ତାଡ଼ ଉପରେ ଗୋଟିଏ ଗୋଟିଏ ପୁଷ୍ପମାଳା ମଧ୍ୟ ସୁସଜ୍ଜିତ କରାଯାଇଛି। ପୂଜା ଅର୍ଚ୍ଚନା ପରେ ପରେ ସେ ସମସ୍ତ ପ୍ରକାରର କିପରି ଭାବରେ ସୁରକ୍ଷିତ ପ୍ରଦାନ କରାଯିବ, ସେଥିପାଇଁ ବିଘ୍ନେଶ୍ୱରଙ୍କୁ ମଧ୍ୟ ପୂଜା କରାଗଲା। କାହିଁକିନା ବିଘ୍ନ ବିନାଶକ ସଦାସର୍ବଦା ବିଘ୍ନକୁ କିପରି ଭାବରେ ନ ଆସୁ, ସେଥିପାଇଁ ମଧ୍ୟ ଇଏ ବଡ଼ ଦାଣ୍ଡରେ ଧୀରେ ଧୀରେ ଯେଉଁଭଳି ଭାବରେ ଆସୁଛନ୍ତି ଆପଣମାନେ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଯେତେବେଳେ ଦ୍ରବ୍ୟମାନ ଆସିଥାଏ, ସେଇଭଳି ଭାବର ସହିତ ସୁରକ୍ଷାକୁ ମଧ୍ୟ ଦେଖାଯାଇଥାଏ। ପାଇକ ସେବକ ମଧ୍ୟ ଅଛନ୍ତି, ଦେଖୁଛନ୍ତି ଆଗରେ ପାଇକ ସେବକ ମଧ୍ୟ ଅଛନ୍ତି, ତା ସହିତ ମହାପ୍ରଭୁଙ୍କର ଛତ୍ରୀଧାରୀ ସେବକ ଅଛନ୍ତି, ତା ସହିତ ମହାପ୍ରଭୁଙ୍କର ଘଣ୍ଟୁଆ ସେବକ ଅଛନ୍ତି, କାହାଳିଆ ସେବକ ଅଛନ୍ତି। ସେଇଭଳି ଭାବରେ ସମସ୍ତ ପ୍ରକାରର ସେବକଙ୍କର ସହିତ ମହାପ୍ରଭୁଙ୍କର ସେଇ ଦ୍ରବ୍ୟମାନ ଆଗମନ କରିଥାଏ। ଆଉ ଅଳ୍ପ ସମୟ ଭିତରେ ଆପଣ ଦେଖିବେ ମହାପ୍ରଭୁଙ୍କର ସେଇ ମନ୍ଦିର ଭିତରକୁ, ସିଂହଦ୍ୱାର ଭିତରକୁ ଇଏ ମଧ୍ୟ ମହାପ୍ରଭୁଙ୍କର ଯେଉଁ ତାଡ଼କୁ ପ୍ରବେଶ ମଧ୍ୟ କରିବ। ପ୍ରବେଶ ହୋଇସାରିଲା ପରେ ଯେଉଁ ସ୍ଥାନରେ ରହିବା କଥା ସେ ସ୍ଥାନରେ ଭଲ ଭାବର ସହିତ, ଶୁଦ୍ଧ ଭାବର ସହିତ ସେଠାରେ ମଧ୍ୟ ରଖାଯାଇଥାଏ। ଯେତେବେଳେ ରାତ୍ର ସମୟରେ କାଲିକି ମଧ୍ୟ ଯେତେବେଳେ ଦରକାର ହେବ ଏଇ ଦ୍ରବ୍ୟମାନଙ୍କର ବ୍ୟବହାର କରାଯାଇଥିବା, ଯେଉଁ ବ୍ୟବହାର କରିବା ପାଇଁ ସ୍ୱତନ୍ତ୍ରତା ମଧ୍ୟ ସମୟ ଅଛି, ସେ ସ୍ୱତନ୍ତ୍ରତା ସମୟ ଅନୁସାରେ ମହାପ୍ରଭୁଙ୍କର ସେ ଦ୍ରବ୍ୟମାନ ମଧ୍ୟ ଯାଉଥାଏ। ଏ ବଡ଼ଦାଣ୍ଡ ଯେଉଁ କଥା ଆପଣ ଦେଖୁଛନ୍ତି, ଯେଉଁ ବଡ଼ଦାଣ୍ଡରେ ସମସ୍ତେ ଆସି ପହଞ୍ଚିଗଲେ, ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ସେଇ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ପହଞ୍ଚିଗଲେ ସମସ୍ତେ ମହାପ୍ରଭୁଙ୍କର ଚିନ୍ତାରେ ବୁଡ଼ି ଯାଆନ୍ତି। ମହାପ୍ରଭୁଙ୍କର ଡାକରା ସମ୍ପୂର୍ଣ୍ଣ ଭାବରେ ଶୁଭୁଥାଏ ସେଇଭଳି ଭାବର ସହିତ, କାହିଁକି ନା ମନ ପ୍ରଫୁଲ୍ଲିତ ହୋଇଯାଇଥାଏ। ସେ ମାଟି ଆଜ୍ଞା ଦେଖନ୍ତୁ କି ପୁଣ୍ୟ କରିଥିଲା ସେ ମହାପ୍ରଭୁଙ୍କର ପାଖରେ, କାହିଁକିନା ଅନେକ ପ୍ରକାରର ଆପଣ ଦେଖିଥିବେ ମାଟି ପାତ୍ର ମଧ୍ୟ ତାଡ଼ ପ୍ରସ୍ତୁତ ହୋଇଥାଏ। ତା ଭିତରେ 5ଟି ତାଡ଼ ମହାପ୍ରଭୁଙ୍କର ପାଖକୁ ଆସୁଛି, ଅନେକ ତାଡ଼ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଇଏ ଦିବ୍ୟ ଭାବର ସହିତ ବିଶେଷ ଭାବରେ ଏଭଳି ତାଡ଼ ମହାପ୍ରଭୁଙ୍କର ମନ୍ଦିରକୁ ପ୍ରତ୍ୟେକ ଦିନ କ'ଣ ତାଡ଼ ଯାଉନି? ତାଡ଼ ଯାଉଛି, କିନ୍ତୁ ମହାପ୍ରଭୁଙ୍କର ବିଶେଷ ଭାବରେ ପଟୁଆର ସହିତ ଦୁଇଥର ମହାପ୍ରଭୁଙ୍କର ତାଡ଼ ସମ୍ପୂର୍ଣ୍ଣ ଭାବରେ ବିଜେ ଯେଉଁ କରିଥାଏ, ତାଡ଼ ବିଜେର ପରମ୍ପରା ଯେଉଁ ରହିଛି ଦୁଇଥର କେବଳ ଏ ତାଡ଼ ଆଜ୍ଞା ଧନ୍ୟ। ଯେପରି ଭାବରେ ଚନ୍ଦନ କାଠଟିଏ ଧନ୍ୟ ହୋଇଯାଇଥାଏ ଯେତେବେଳେ କଷ୍ଟ ପାଇଥାଏ, ସେଭଳି ଭାବରେ କେତେ କଷ୍ଟ ଇଏ ମାଟି ପାତ୍ର ନ ପାଇଥିବ ଆଜ୍ଞା। ପ୍ରଥମେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗଠିତ ହେବା ସମୟରେ ମାଡ଼ ଖାଇଥିବ, ତାପରେ ଅଗ୍ନିର ତାପ ସହିଛି, ତାପରେ ପୁନର୍ବାର ସେତିକି ଧୈର୍ଯ୍ୟର ସହିତ ଯଦି ଫାଟି ଯାଇଥାନ୍ତା, ଯଦି କିଛି ବିଘ୍ନ ହୋଇଯାଇଥାନ୍ତା, ସେ ମହାପ୍ରଭୁଙ୍କର ପାଖକୁ ଆସିପାରିନଥାନ୍ତା। ସେଭଳି ଭାବରେ ଭକ୍ତଟିଏ ମଧ୍ୟ ମହାପ୍ରଭୁଙ୍କୁ ପାଇବା ପାଇଁ କେତେ କଷ୍ଟ ସହି ସାରିଲା ପରେ ପରେ ମହାପ୍ରଭୁଙ୍କର ପାଖକୁ ପହଞ୍ଚିଥାନ୍ତି। ସେଇଥିପାଇଁ କୁହାଯାଇଛି କଷ୍ଟ କଲେ କୃଷ୍ଣ ମିଳନ୍ତି। ନିଶ୍ଚିତ ଭାବରେ ଯିଏ କଷ୍ଟ ସହିଛନ୍ତି, ଯିଏ ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ ଡାକିଛନ୍ତି, ସେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ମର୍ଚିକୋଟ ଛକ ପାଖରେ ପହଞ୍ଚି ଗଲେଣି, ଆପଣମାନେ ମଧ୍ୟ ଦେଖୁଛନ୍ତି ପଟୁଆର ମର୍ଚିକୋଟ ଛକ ଯେଉଁ ଅଛି, ମରିଚି ଠାକୁରାଣୀ ଗୋଟିଏ ଚଣ୍ଡୀଙ୍କର ଠାରୁ, ଅଲାମ ଚଣ୍ଡୀଙ୍କର ଠାରୁ ଆଗମନ କଲେ ସମ୍ପୂର୍ଣ୍ଣ ଭାବରେ। ତାପରେ ପରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ ମାଉସୀ ମା ଅର୍ଦ୍ଧାସିନୀ ମଧ୍ୟ ବାଟରେ ପଡ଼ିଛନ୍ତି। ଏଠାରେ ମଧ୍ୟ କ'ଣ ମରିଚି ଠାକୁରାଣୀଙ୍କର ତିନି ଦେବୀଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ରହିଛି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବା ପାଇଁ।
ମନ୍ଦିରର ସୁରକ୍ଷା ଦେବା ପାଇଁ ଯେହେତୁ ଅଷ୍ଟଚଣ୍ଡୀମାନ ବିରାଜମାନ କରିଛନ୍ତି, ତାଙ୍କ ଭିତରେ ମଧ୍ୟ ତିନି ଦେବତା ସ୍ୱତନ୍ତ୍ର ତିନି ଦେବୀ ଯେଉଁ ରହିଛନ୍ତି, ତାଙ୍କର ଦୃଷ୍ଟି ମଧ୍ୟ ଏଇ ଯେଉଁ ତାଡ଼ ଯେଉଁ ଆସୁଛି ତା ଉପରେ ମଧ୍ୟ ପଡ଼ିଥାଏ। କିପରି ଭାବରେ ଜାଣିବେ ଦେବୀମାନେ, ସେଥିପାଇଁ ଘଣ୍ଟ ମଧ୍ୟ ବାଜିଥାଏ, ସମସ୍ତଙ୍କୁ ସତର୍କ ମଧ୍ୟ ହୋଇଯାଆନ୍ତି ଯେ କି ମହାପ୍ରଭୁଙ୍କର ସେଇ ଯେଉଁ ଦ୍ରବ୍ୟମାନ ଆସୁଛି, ମହାପ୍ରଭୁଙ୍କର ସେଇ ବସ୍ତୁ ଯାହା ଆପଣମାନେ ଦେଖୁଛନ୍ତି ତାର ଯେଉଁ ଆସୁଛି, ସେଥିପାଇଁ ମଧ୍ୟ ସମସ୍ତେ କ'ଣ କରନ୍ତି, ସମ୍ପୂର୍ଣ୍ଣ ଭାବରେ ଯିଏ ଯେଉଁଠି ଥାଏ ମଧ୍ୟ ଏଇ ଘଣ୍ଟନାଦ ବାଜିବା ମାତ୍ରକେ, କାହିଁକିନା ମହାପ୍ରଭୁଙ୍କର ଏଇ ଯେଉଁ ଘଣ୍ଟନାଦ ସାଧାରଣ ଲୋକ ଯାହାକି ସମ୍ପୂର୍ଣ୍ଣ ଭାବରେ ବଜାଇ ପାରିବେନି, ଆଉ ସାଧାରଣ ମଧ୍ୟ ଏଇଭଳି ଭାବରେ ବାଜେ ନାହିଁ, କାହିଁକିନା ମହାପ୍ରଭୁଙ୍କର ଘଣ୍ଟୁଆ ସେବକ ସ୍ୱତନ୍ତ୍ର ଭାବରେ ଅଛନ୍ତି। ଘଣ୍ଟୁଆ ସେବକ ଘୋଷ ଘଣ୍ଟୁଆ ଯେଉଁ ଅଛନ୍ତି, ଘୋଷ ଘଣ୍ଟୁଆ କେବଳ ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ବିଜେ କରିବେ, ଅର୍ଥାତ୍ ସ୍ୱୟଂ ମହାପ୍ରଭୁଙ୍କର ପହଣ୍ଡି ବିଜେ ସମୟରେ ସେତେବେଳେ ଘୋଷ ଘଣ୍ଟୁଆ ସମ୍ପୂର୍ଣ୍ଣ ଭାବରେ ଆସିଥାନ୍ତି। କିନ୍ତୁ ଘଣ୍ଟୁଆ ସେବକଙ୍କର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପାଖରେ ସେବା ରହିଛି। କ'ଣ ସେବା ନା ମହାପ୍ରଭୁଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ଯେତେବେଳେ ପୂଜା ବସିଥାଏ, ସେତେବେଳେ ମଧ୍ୟ ଘଣ୍ଟ ସମ୍ପୂର୍ଣ୍ଣ ଭାବରେ ବାଜିଥାଏ। ଯେତେବେଳେ ମହାପ୍ରଭୁଙ୍କର ବାହାର ବିଜେ ହେବ, କାହିଁକିନା ଦୈନିକ ନୀତିକାନ୍ତି, ସାମୂହିକ ନୀତିକାନ୍ତି, ସେ ସାମୂହିକ ନୀତିକାନ୍ତିରେ ଅନେକ ପ୍ରକାର ରହିଛି। ଯେପରି ଭାବରେ ବିଜେ ପ୍ରତିମା ବିଜେ ହେବେ, ଯାତ୍ରାଙ୍ଗୀ ନୀତିକାନ୍ତି, ଇଏ ମଧ୍ୟ ସେଇଭଳି ଭାବରେ ଯାତ୍ରାଙ୍ଗୀ ନୀତିକାନ୍ତି ବିଜେ ହେଉଛନ୍ତି। ତାର ଆସି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏଠାରେ ମଧ୍ୟ ରାଜନଅର ପାଖରେ ପହଞ୍ଚିଗଲେଣି। ଏଠାରେ ମଧ୍ୟ ଦେବୀ ଅଛନ୍ତି, ଚର୍ଚ୍ଚିକା ଦେବୀ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ତାଙ୍କର ଦୃଷ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଟି ତାଡ଼ ଉପରେ ମଧ୍ୟ ପଡ଼ିଥାଏ। ଏ ସମସ୍ତଙ୍କର ମାଙ୍କର ଆଉ ମାଟି, ଇଏ ମା ଆଉ ମାଟିଙ୍କର ଯେଉଁ କଥା ଆପଣ ପୂଜା ସମୟରେ ମଧ୍ୟ ଦେଖୁଥିଲେ, ଯେପରି ଭାବରେ ଅଲାମ ଚଣ୍ଡୀ ହେଉଛନ୍ତି ମା ଆଉ ଇଏ ହେଉଛନ୍ତି ମାଟି, ମାଟି ହେଉଛନ୍ତି ମା ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ଇଏ ହେଉଛନ୍ତି କ'ଣ, ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଧାୟାମ ବିଶ୍ୱସ୍ୟ ଭୁବନସ ଧର୍ତ୍ତି ପୃଥିବୀಂ ଯାଚ୍ଛା ପୃଥିବୀಂ ଦ୍ରୋହୀ ପୃଥିବୀ ମାହଂସି। ଇଏ ପୃଥିବୀ ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯାହାଙ୍କର ବକ୍ଷସ୍ଥଳରେ ମହାପ୍ରଭୁ ନିଜେ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି, ଯେଉଁ ପୃଥିବୀ ତାହା ଯାହାର ବକ୍ଷସ୍ଥଳରେ ସମସ୍ତ ଦେବତାମାନେ ମଧ୍ୟ ଜନ୍ମଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ହେଉଛନ୍ତି ଭୂମି ମାତା, ଭୂଦେବୀ ବୋଲି ଯାହାଙ୍କୁ କୁହାଯାଇଥାଏ। ଆପଣ ଭଲ ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ପାଖାପାଖି ହୋଇଗଲେଣି। ସମ୍ପୂର୍ଣ୍ଣ ଭାବରେ ତାର ସୁରକ୍ଷିତ ଭାବରେ ମହାପ୍ରଭୁଙ୍କର ପାଖରେ କିପରି ଭାବରେ ପହଞ୍ଚିବ, ସେଥିପାଇଁ ମଧ୍ୟ ମା ମଧ୍ୟ ଚିନ୍ତିତ ସେପଟେ ଥିବେ। କାହିଁକିନା ମା ଚିନ୍ତିତ ଏଥିପାଇଁ ଥାନ୍ତି, କାହିଁକିନା ମହାପ୍ରଭୁଙ୍କର ପାଖକୁ ଯାଉଛି, ମହାପ୍ରଭୁଙ୍କର ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ, କାହିଁକିନା ମହାପ୍ରଭୁଙ୍କର ଏଠା ମନ୍ଦିର ଭିତରକୁ ପ୍ରବେଶ କରିଗଲେ ସେଠାରେ ମଧ୍ୟ ଦୁଇଟି ଦେବୀ ଅଛନ୍ତି ସ୍ୱତନ୍ତ୍ର ଭାବର ସହିତ। ଇଏ ନା ଅଷ୍ଟଚଣ୍ଡୀଙ୍କ ଭିତରେ ବିମଳା ବଟ, ଯେପରି ଭାବରେ ମଙ୍ଗଳା ବଟ ମୂଳେ ତୁ ପଶ୍ଚିମେ ବିମଳା ତଥା, ଇଏ ମଧ୍ୟ ଦୁଇଟି ମାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ତତ୍ତ୍ୱାବଧାନରେ ରହିଥାଏ ମନ୍ଦିର। ବଡ଼ ଦେଉଳ ଦେଖାଗଲାଣି, ଆପଣମାନେ ଦେଖୁଛନ୍ତି କିପରି ଭାବରେ ଘଣ୍ଟ ସମ୍ପୂର୍ଣ୍ଣ ଭାବରେ ଉଲାର, ତା ସହିତ ଘଣ୍ଟ ସହିତ ମହାପ୍ରଭୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ସେଠାକୁ ଯେତେବେଳେ ସେବକ ଯାଇଥାନ୍ତି, ମାଙ୍କର ପୀଠକୁ ଯେତେବେଳେ ଯାଇଥାନ୍ତି, ଏଠାରୁ ମଧ୍ୟ କିଛି ନା କିଛି ମହାପ୍ରଭୁଙ୍କର ଲଡୁ ମାହାର୍ଦ ନେଇକି ଯାଇଥାନ୍ତି, ବିଭିନ୍ନ ପୁଷ୍ପମାଳା ମଧ୍ୟ ନେଇକି ଯାଇଥାନ୍ତି, ପ୍ରଦାନ କରିଥାନ୍ତି। ଯେତେବେଳେ ଆଗମନ କରନ୍ତି ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ତାର ଆସିଥାଏ। ସେଇ ସମ୍ପୂର୍ଣ୍ଣ ଭାବରେ କୁମ୍ଭାର ସେବକ ଧାରଣ ପୂର୍ବକ ମହାପ୍ରଭୁଙ୍କର ପାଖକୁ ନେଇକି ଆସିଥାନ୍ତି। ଆସି ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚି ଯାଆନ୍ତି, ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତି, କାହିଁକିନା ଏତେ ବାଟରୁ ମୁଣ୍ଡରେ ମୁଣ୍ଡେଇକି ଆଣିବା କେତେ କଷ୍ଟ ତାହା ମଧ୍ୟ ସେ କେବଳ ଅନୁଭବ କରନ୍ତି। ହାଲୁକା ଅଛି ଅବଶ୍ୟ, କାହିଁକିନା ଇଏ ମଧ୍ୟ ଏତେ ସମ୍ପୂର୍ଣ୍ଣ ଭାବରେ ଭାରି ନାହିଁ, କାହିଁକିନା ପ୍ରାୟତଃ ଗୋଟିଏ ଗୋଟିଏ ତାଡ଼ 5-6 କିଲୋ ଓଜନ ଭିତରେ ହେଇପାରେ, କିନ୍ତୁ ତାଠାରୁ ମଧ୍ୟ କମ୍ ହେଇପାରେ। କିନ୍ତୁ ମହାପ୍ରଭୁଙ୍କର କାହିଁକିନା ସିଏ ମଧ୍ୟ ଭାରି ହୋଇଯାଇଥାଏ କି ଯେତେବେଳେ ପୂଜା ହୋଇଯାଇଥାଏ ସେ ସମ୍ପୂର୍ଣ୍ଣ ଭାବରେ ଭାରି ହୋଇଯାଇଥାଏ, କାହିଁକିନା ସେ ହେଉଛନ୍ତି ମହାପ୍ରଭୁ ଯେପରି ଭାବରେ ହେଉଛନ୍ତି କ'ଣ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଟେକି ହୁଏ ନାହିଁ, ସେ ହେଉଛନ୍ତି ମହାମେରୁ, ସେଭଳି ଭାବରେ ତାଙ୍କର ବସ୍ତୁମାନ ମଧ୍ୟ ସେଇଭଳି ଭାବରେ ପର୍ବତ ସମାନ ହୋଇଯାନ୍ତି। କାହିଁକିନା ସେଭଳି ଭାବରେ କଠିନତା ନ ରହିଲେ ସେଭଳି ଭାବରେ କଠିନତା ରହିଲେ ସିନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଯାଇ ପହଞ୍ଚିବ। ସେଇଭଳି କଠିନତା ରହିଛି ମଧ୍ୟ ୟା ଦେହରେ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ଯେତେବେଳେ ମାଟି ପାତ୍ର ଆସି ପହଞ୍ଚି ଯାଇଛି, ଉଲାର ଛତ୍ରୀଧାରୀ ସେବକ ଉଲାରକୁ ଧାରଣ କରିଛନ୍ତି। ସେଠାରେ ମହାପ୍ରଭୁଙ୍କର କାହିଁକିନା ଅଟକି ଯାଇଛି, କାହିଁକିନା ଯେଉଁ ବ୍ୟବସ୍ଥାବଳୀ ଆପଣମାନେ ଦେଖୁଛନ୍ତି, ସ୍ଥାନ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ଦର୍ଶନର ବ୍ୟବସ୍ଥା ପାଇଁ ମଧ୍ୟ ଖୋଲା ଯାଇଥାଏ। ସେଥିପାଇଁ ମଧ୍ୟ ଏ ସମସ୍ତ ପ୍ରକାରର ଯେଉଁ ସ୍ଥାନ ରହିଛି, କାହିଁକିନା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଯେତେବେଳେ ପଦାର୍ଥ ମାନ ସମସ୍ତ ପ୍ରକାର ଯେପରି ଭାବରେ ବିଜେ ପ୍ରତିମା ମାନ ବିଜେ କରନ୍ତି, ସ୍ୱତନ୍ତ୍ର ସ୍ଥାନ ରହିଛି, ସେଇ ସ୍ଥାନରେ ହିଁ ବିଜେ କରିବାର ଯେଉଁ କଥା ରହିଛି, ସେଇ ସ୍ଥାନ ଦେଇ ହିଁ ସେଇ ବାଟରେ ଯାଇଥାନ୍ତି, ପୁନର୍ବାର ସେଇ ବାଟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଗମନ କରିଥାନ୍ତି। ଅପୂର୍ବ ଭାବର ସହିତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପତିତ ପାବନଙ୍କର ପାଖରେ, ପତିତ ପାବନ ସମ୍ମୁଖ ଭାଗରେ ମାଟି ପାତ୍ର ପହଞ୍ଚି ଗଲାଣି। ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବାର, ପାଞ୍ଚ ପାଞ୍ଚଟି ମହାପ୍ରଭୁଙ୍କର ତାର ପ୍ରବେଶ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। 22 ପାବଛକୁ ଅତିକ୍ରମ କରି ଧୀରେ ଧୀରେ 22 ପାବଛକୁ ଅତିକ୍ରମ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ କିପରି ଭାବରେ ଗୋଟିଏ ଗୋଟିଏ ପରେ ଗୋଟିଏ ପାବଛକୁ ଅତିକ୍ରମ କରି ମହାପ୍ରଭୁଙ୍କର ସେ କୂର୍ମ ବେଢ଼ା ଭିତରକୁ ପ୍ରବେଶ କରିବେ। ସ୍ୱସ୍ଥାନ ଯେଉଁ ଅଛି ସେ ସ୍ଥାନରେ ମଧ୍ୟ ଯାଇ ପହଞ୍ଚିବା ପରେ ପରେ ସେପଟେ ଆପଣ ଦେଖୁଛନ୍ତି ଦ୍ୱିତୀୟ ଭୋଗ ମଣ୍ଡପ ମହାପ୍ରଭୁଙ୍କର ପୂଜା ମଧ୍ୟ ସମାପନ ହୋଇସାରିଛି। ମହାପ୍ରଭୁଙ୍କର ସେଇଭଳି ଭାବରେ ଭୋଗ ମଣ୍ଡପର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ଯେତେ ପ୍ରକାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ, ବଡ଼ ଦେଉଳ ଦୃଶ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାରର ଅଛି, ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦେଖିଦେଲେ ବଡ଼ ଭାବ, ଭକ୍ତି ଭାବ ନିଶ୍ଚିତ ଭାବରେ ଉତ୍ପନ୍ନ ହୋଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ସ୍ଥାନର ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ମେଘନାଦ ପ୍ରାଚୀର ମଧ୍ୟ ଦେଖୁଛନ୍ତି। ଆସନ୍ତୁ ସେଇଭଳି ଭାବରେ ସନ୍ଧ୍ୟା ସମୟରେ ଯେତେବେଳେ ମହାପ୍ରଭୁଙ୍କର ଏ ଭାବ ଆଉ ଭକ୍ତିକୁ ଟିକେ ବଢ଼େଇବା ପାଇଁ ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ଆଉ ମହାପ୍ରଭୁଙ୍କର ସେଇ ବଡ଼ ଦେଉଳକୁ ଦେଖୁଥିବା, ପତିତ ପାବନଙ୍କର ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।